ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମମାନଙ୍କର ସବୁ କ୍ଲାସ୍ ଏବେ ଭର୍ଚୁଆଲ୍ ମୋଡ଼୍ରେ ଚାଲିଛି। ହୁଏତ ଫିଜିକାଲ୍ କ୍ଲାସ୍ ହେଉଥିଲେ ଏତେବେଳକୁ ତୁମେ ବହୁତ ଗୁଡ଼ିଏ ଟେଷ୍ଟ ଦେଇସାରନ୍ତଣି, ତୁମେ ପ୍ରାକ୍ଟିସ୍ ବି ହେଇସାରନ୍ତାଣି କେମିତି ତୁମେ ବୋର୍ଡ଼ରେ ଲେଖିବ ବୋଲି। ବଟ୍ ଏଯାଏଁ ତୁମେ ପାଇପାରୁନଥିବ ଯେ କ'ଣ ପଢ଼ିବ, କେମିତି ପଢ଼ିବ। ଏତେ ଗୁଡ଼ିଏ ବାୟୋଲୋଜି ପଢ଼ି ପଢ଼ି ଚାଲିଛ ଯେ ଏତେ ଗୁଡ଼ିଏ କଣ୍ଟେଣ୍ଟ ହେଇଗଲାଣି ତୁମ ପାଖରେ, ଏକ୍ଜାମ୍ରେ ପଢ଼ିଲେ ଆସିବ ତ? ତ ଏମିତି ବହୁତ ସାରା କ୍ୱେଶ୍ଚିନ୍ ମନକୁ ଆସୁଥିବ। ପିଲେ, ପରୀକ୍ଷାରେ କ'ଣ ପଢ଼ିବାଠାରୁ ଇମ୍ପୋର୍ଟାଣ୍ଟ ହେଉଛି କେମିତି ପଢ଼ିବା। ତ ଆଜି ମୁଁ ତୁମକୁ ବତେଇବି କେମିତି ପଢ଼ିଲେ ତୁମେ ଏକ୍ଜାମ୍ରେ ଭଲ ମାର୍କସ୍ କ୍ରାକ୍ କରିପାରିବ, ସିଏ ବୋର୍ଡ଼ ହଉ କିମ୍ବା ତୁମ ଏଣ୍ଟ୍ରାନ୍ସ ହଉ। ପ୍ରଥମେ ଆସିବା ବୋର୍ଡ଼ କଥା। ତୁମ CHSE ବୋର୍ଡ଼ରେ କ୍ୱେଶ୍ଚିନ୍ ପାଟର୍ନକୁ ଦେଖିବା। ବାୟୋଲୋଜିରେ ଦୁଇଟା ପେପର ତୁମର ଅଛି, ଜୁଲୋଜି ଆଉ ବଟନୀ। ତାର ଥିଓରି ପେପର ଅଛି 70 ମାର୍କସର, ବଟନୀ 35, ଜୁଲୋଜି 35 ଆଉ ପ୍ରାକ୍ଟିକାଲ 30 ମାର୍କସର। ଜୁଲୋଜି ଭିତରେ ଆଉ ବଟନୀ ଭିତରେ ଦୁଇଟା କ୍ୱେଶ୍ଚିନ୍ରେ ତିନିଟା ସେକ୍ସନ୍ ଅଛି, ଏ, ବି, ସି। ଫର୍ଷ୍ଟ ସେକ୍ସନ୍ରେ ତୁମକୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ପାଞ୍ଚଟା ଥିବ, ତାପରେ ଫିଲ୍ ଇନ୍ the blanks ଥିବ ଅର୍ ମେକ୍ କରେକ୍ସନ୍ସ ଥିବ। ଗୋଟେ ଭୁଲ ବାକ୍ୟ ଥିବ, ତୁମକୁ ଠିକ୍ କରିବାକୁ ପଡ଼ିବ ଅଣ୍ଡରଲାଇନ୍ ୱାର୍ଡ଼କୁ ଚେଞ୍ଜ କରିକି। ସେକ୍ସନ୍ ବିରେ ଥିବ ତୁମର ସର୍ଟ ନୋଟ୍ସ, ଯେଉଁଥିରେ କି ତୁମେ 2.5 ମାର୍କସ୍ ପାଇଁକି ଲେଖିବ, ତିନିଟା ସର୍ଟ ନୋଟ୍ ଲେଖିବ ଏବଂ ତାର ଅପସନ୍ସ ଥିବ, ପାଞ୍ଚଟା କି ଛଅଟା ଦେଇଥିବ, ସେଥିରୁ ତୁମେ ବାଛିକି ଲେଖିବ। ଡିଫରେନ୍ସ ବିଟୱିନ୍ ପାଇଁକି ସେମିତି ତିନିଟା ଡିଫରେନ୍ସ ବିଟୱିନ୍ ଥିବ, ସେଥିମଧ୍ୟରୁ ତୁମେ ଗୋଟେ ଡିଫରେନ୍ସ ବିଟୱିନ୍ କଲ। ଆଉ ସେକ୍ସନ୍ ସିରେ ତୁମର ରହିଲା ଲଙ୍ଗ କ୍ୱେଶ୍ଚିନ୍ସ, ଯେଉଁଥିରେ କି ତୁମର ଚାରିଟା ଲଙ୍ଗ କ୍ୱେଶ୍ଚିନ୍ ଥିବ, ସେଥିରୁ ବାଛିକି ତୁମକୁ ଦୁଇଟା ଲେଖିବାକୁ ପଡ଼ିବ। ଆଉ ପ୍ରତ୍ୟେକ ଲଙ୍ଗ କ୍ୱେଶ୍ଚିନ୍ର ଭ୍ୟାଲ୍ୟୁ ହେଉଛି 7 ମାର୍କସ୍। ଏବେ ପିଲେ ଦେଖିବା ଚାଲ how to prepare for the questions. Question ପାଇଁ ଆମେ କେମିତି ପ୍ରିପେୟାର ହେବା? ଫାର୍ଷ୍ଟ ଷ୍ଟାର୍ଟ କରିବା ପିଲେ ସର୍ଟ କ୍ୱେଶ୍ଚିନ୍ରୁ। ସର୍ଟ କ୍ୱେଶ୍ଚିନ୍ ତୁମର 1 ମାର୍କ 10ଟା କ୍ୱେଶ୍ଚିନ୍ ପଡ଼ୁଛି, ସେଥିରୁ 10ଟାରୁ ଛଅଟାରୁ ସାତଟା କ୍ୱେଶ୍ଚିନ୍ ପୁରା ଡାଇରେକ୍ଟ। ତୁମେ ଯଦି ବହି ପୁରା ଭଲସେ ପଢ଼ିଛ, ବୁଝିଛ, କ୍ଲାସ୍ରେ ଆଟେଣ୍ଟିଭଲି ଶୁଣିଛ, ପ୍ରାକ୍ଟିସ୍ କରିଛ, ତାହେଲେ ତୁମର କିଛି ଅସୁବିଧା ହେବନି, ସେଟାରୁ ଫୁଲ୍ ମାର୍କସ୍ ଆସିଯିବ। ବାକି ଯେଉଁ ତିନିଟାରୁ ଚାରିଟା କ୍ୱେଶ୍ଚିନ୍ ରହିଲା, ସେଟା ଆନାଲିଟିକାଲ ଥାଏ। ତୁମକୁ ବନେଇବାକୁ ପଡ଼ିବ, ଚିତ୍ର କରିବାକୁ ପଡ଼ିବ ବା କିଛି ଗୋଟେ ଫ୍ଲୋ ଚାର୍ଟ ବନେଇବାକୁ ପଡ଼ିବ, ଗୋଟେ ପ୍ରୋସେସ୍ ଭିତରେ ଗୋଟେ ଆସିଥିବ କ୍ୱେଶ୍ଚିନ୍, ଇନଡାଇରେକ୍ଟ କ୍ୱେଶ୍ଚିନ୍ ଯେଉଁଟାକୁ, ଯେମିତିକି ଜେନେଟିକ୍ସରେ ଗୋଟେ କ୍ରସ୍ ଥିବ, ନହେଲେ ଗୋଟେ ପଡ଼ିଯାଇଥିବ ଯେ କ୍ଲିଭେଜ୍ର କେଉଁ ସେଲ୍ସ ମାନେ କେତେଟା ସେଲ୍ସ ମାନେ ଅଛନ୍ତି, ତାର ନାଁ କ'ଣ, ନହେଲେ ମେନ୍ଷ୍ଟ୍ରୁଆଲ ସାଇକେଲରେ ଗୋଟେ ହରମୋନ୍ର କ'ଣ ଗୋଟେ ପଡ଼ିଯାଇଥିବ, ଫଙ୍କସନ୍ ଦେଇଯାଇଥିବ, ହରମୋନ୍ର ନାଁ ପଚାରିଥିବ। ତେମିତି ବୁଲେଇକି କିଛି କ୍ୱେଶ୍ଚିନ୍ସ ଆସେ। ତାପରେ ତୁମେ ଯଦି କନସେପ୍ଟ ପୁରା କ୍ଲିୟର ହେଇଥିବ, ତାହେଲେ ତୁମେ ଏସବୁ କ୍ୱେଶ୍ଚିନ୍ ଆନ୍ସର ବି କହିପାରିବ। ପିଲେ ମନେ ରଖିଥାଅ, 1 ମାର୍କ କ୍ୱେଶ୍ଚିନ୍ ହେଉଛି ଡିସାଇଡିଂ ଫ୍ୟାକ୍ଟର। ତମେ ଯଦି 1 ମାର୍କ କ୍ୱେଶ୍ଚିନ୍ରେ ଫୁଲ୍ ମାର୍କସ୍ ନେଇ ଆସିଲ, ତାହେଲେ ଆରାମସେ ତୁମର ବାୟୋଲୋଜିର ଥିଓରି ପେପରରେ 70ରୁ 66, 67 ଆରାମସେ ରହିବ, କିଛି ବି ଅସୁବିଧା ହେବନି। ତାହେଲେ ଟ୍ରାଏ କରିବ ସବୁବେଳେ 1 ମାର୍କ କ୍ୱେଶ୍ଚିନ୍କୁ ଆଜ୍ ମଚ୍ ଆଜ୍ ପସିବଲ୍ ତୁମେ ଠିକ୍ କରିବ। 1 ମାର୍କ କ୍ୱେଶ୍ଚିନ୍ ପାଇଁ କରିବାକୁ କ'ଣ ପଡ଼ିବ ନା NCERT ବୁକ୍କୁ ଲାଇନ୍ ବାଇ ଲାଇନ୍ ପଢ଼ିବ। NCERT ବୁକ୍ର line by line board question ପାଇଁକି ଆଜ୍ ୱେଲ୍ ଆଜ୍ ନିଟ୍ ପାଇଁକି। ପିଲେ, ନିଟ୍ରେ NCERT book ଛଡ଼ା ବାହାରୁ କେବେ ବି କ୍ୱେଶ୍ଚିନ୍ ଆସେ ନାହିଁ। NCERT ବୁକ୍ରୁ ଲାଇନ୍ ବାଇ ଲାଇନ୍ କ୍ୱେଶ୍ଚିନ୍ ପଢ଼ିବ, ସବୁ ସେଣ୍ଟେନ୍ସ ପଢ଼ିବ ଆଉ ପ୍ରତ୍ୟେକ ସେଣ୍ଟେନ୍ସରୁ ଟ୍ରାଏ କରିବ ଯେ ଗୋଟେ ସେଣ୍ଟେନ୍ସରୁ ଯେମିତି ତମେ ଦୁଇ ତିନିଟି କ୍ୱେଶ୍ଚିନ୍ ନିଜେ ନିଜ ମନରୁ ତିଆରି କରୁଥିବ। ତ NCERT book is the must. NCERT ବୁକ୍କୁ ଛାଡ଼ି ଦେଇକି ତମେ ଆଗକୁ ବଢ଼ିପାରିବ ନାହିଁ। ସବୁବେଳେ NCERT ବୁକ୍କୁ ଥରୋଲି କମ୍ପ୍ଲିଟ୍ କରିବାକୁ ଟ୍ରାଏ କରିବ। ଆଉ ତୁମର CHSE ବୋର୍ଡ଼ରେ ବ୍ୟୁରୋ ବୁକ୍ରେ ଯେଉଁ ସବୁ ହାଇଲାଇଟେଡ୍ ୱାର୍ଡ଼ ଅଛି ଦେଖିବ, ବୋଲ୍ଡରେ ଲେଖା ହେଇଥିବ ଯେଉଁ ସବୁ ୱାର୍ଡ଼ ଗୁଡ଼ାକ, ସବୁ ପେଜ୍ କିଛି କିଛି ବୋଲ୍ଡ ୱାର୍ଡ଼ ଗୁଡ଼ା ଥିବ ଲେଖା ଭିତରେ, କଣ୍ଟେଣ୍ଟ ଭିତରେ, ତାକୁ ସବୁ ଦେଖୁଥିବ। ପ୍ରାୟତଃ ମେନ୍ ମେନ୍ କ୍ୱେଶ୍ଚିନ୍ ଗୁଡ଼ାକ ସେଇଥିରୁ ଆସିଯାଏ। ନହେଲେ ତୁମ କ୍ଲାସ୍ରେ ଯେତିକି ପଢ଼ା ହେଉଛି, ନୋଟ୍ ଯେଉଁ ଦିଆହେଉଛି, ସେଗୁଡ଼ାକୁ ବି ତୁମେ ଲାଇନ୍ ବାଇ ଲାଇନ୍ ଥରୋଲି ପଢ଼ିଥିବ। ତ ଏତିକି କରିସାରିଲେ ତୁମକୁ 10 ମାର୍କସର 1 ମାର୍କ କ୍ୱେଶ୍ଚିନ୍ ତୁମକୁ ମିଳିଗଲା। ତାପରେ ଆସିଲେ ସର୍ଟ ନୋଟ୍କୁ। ସର୍ଟ ନୋଟ୍ ଭିତରେ ତୁମକୁ ପାଞ୍ଚ ଛଅଟା ଅପସନ୍ ଥିବ, ତା ଭିତରୁ ତୁମକୁ ମାତ୍ର ତିନିଟା ଲେଖିବାର ଅଛି। ତ ସେତେ କିଛି ବି ଅସୁବିଧା ନାହିଁ, ପୁରା ଡାଇରେକ୍ଟ କ୍ୱେଶ୍ଚିନ୍ ପଡ଼ିବ। ଏମିତି କେବେ ବି ହେଇନି ଯେ ବୁଲେଇ ବାଙ୍କି କ୍ୱେଶ୍ଚିନ୍ ପଡ଼ିବ। ଆଉ ପିଲା ମନେ ରଖିଥାଅ, ତୁମେ ଫାର୍ଷ୍ଟ ଗୋଟେ କ୍ୱେଶ୍ଚିନ୍ ଦେଖୁଛ, ଗୋଟେ ବୋର୍ଡ଼ର କ୍ୱେଶ୍ଚିନ୍, ମାନେ ନୁହେଁ ଯେ ସବୁ କ୍ୱେଶ୍ଚିନ୍ ତୁମକୁ ଆସିବ। ମାନେ ଇଭିନ୍ କି ସେଟା କ୍ଲାସ୍ରେ ପଢ଼ା ହେଇଥିବ, ତଥାପି ତୁମକୁ ଟିକେ ଗୋଟେ 100% ସିଓର ନଥିବ। ଏଇଟା ହୁଏ, ଇଟ୍ ହାପେନ୍ସ। ସେଇଥିପାଇଁ ତୁମ ଅପସନ୍ସ ଦିଆଯାଇଛି ନା, ତ ତା ଭିତରୁ ତୁମକୁ ଯେଉଁଟା ବେଷ୍ଟ ଆସିବ ଆନ୍ସରଟା, ତାକୁ ତମେ ଆଟେଣ୍ଡ କରିବ। ତ ସେଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ତୁମ ବେଷ୍ଟ ଆସୁଛି, ସେଥିରୁ ତୁମେ ଚାରିଟାରୁ ଛଅଟା ଆପ୍ରୋପ୍ରିଏଟ୍ ଲାଇନ୍ ଲେଖିଲ, ତୁମକୁ ଫୁଲ୍ ମାର୍କସ୍ ସେଥିରେ ଆସିଯିବ। ତାପରେ ଆସିଲା ଡିଫରେନ୍ସ ବିଟୱିନ୍। ସେମିତି ଡିଫରେନ୍ସ ବିଟୱିନ୍ ତୁମକୁ ତିନିଟା କ୍ୱେଶ୍ଚିନ୍ ଦେଇଥିବ, ସେଥିରୁ ମାତ୍ର ଗୋଟିଏ କରିବାର ଥିବ। ଆଉ ଏକ୍ଜାମ୍ପଲକୁ ବାଦ ଦେଇକି ଚେଷ୍ଟା କରିବ ଯେ ତୁମେ ତିନିଟା ପଏଣ୍ଟ ଲେଖୁଛ ବୋଲି। ତିନିଟା ପଏଣ୍ଟ ଲେଖିବ, ତା ବାଦ ଗୋଟେ ଏକ୍ଜାମ୍ପଲଟା ଦେବ, ତାହେଲେ ଯାଇକି ତୁମକୁ ସେଥିରେ ଫୁଲ୍ ମାର୍କସ୍ ଆସିଯିବ। ଆଉ ଯେଉଁ ଡିଫରେନ୍ସ ବିଟୱିନ୍ ଲେଖୁଛ, ଯେଉଁ ପଏଣ୍ଟସ୍ ଗୁଡ଼ାକ, ପ୍ରତ୍ୟେକ ପଏଣ୍ଟ ଗୋଟେ ଗୋଟେ ଡିଫରେଣ୍ଟ ଆଇଡ଼ିଆକୁ କ୍ୟାରି କରୁଥିବ। ତୁମେ ଗୋଟେ ସେଣ୍ଟେନ୍ସ ଲେଖିଦେଲ, ତାକୁ ଓଲଟେଇକି ଆଉ ଗୋଟେ ସେଣ୍ଟେନ୍ସ ପୁଣି ଓଲଟା କରିକି ଲେଖିଦେଲେ ହେବନି। ତ ଗୋଟେ ସେଣ୍ଟେନ୍ସ ଗୋଟେ ଗୋଟେ ଆଇଡ଼ିଆକୁ କ୍ୟାରି କରୁଥିବ, ଟୁ the point ହେଇଥିବ, ଆଉ ତିନିଟା ପଏଣ୍ଟ ସହିତ ଗୋଟେ ଏକ୍ଜାମ୍ପଲ୍ ଲେଖିଲେ ଫୁଲ୍।
Full marks in difference between. ତାପରେ ପିଲେ ଆସିବା ଲଙ୍ଗ କ୍ୱେଶ୍ଚିନ୍କୁ। ଲଙ୍ଗ କ୍ୱେଶ୍ଚିନ୍ ପିଲେ ତମର ବାୟୋଲୋଜି ଫିକ୍ସଡ, ବଟନୀରେ ଏତିକି ଲଙ୍ଗ କ୍ୱେଶ୍ଚିନ୍, ଜୁଲୋଜିରେ ଏତିକି ଲଙ୍ଗ କ୍ୱେଶ୍ଚିନ୍। ତା ଛଡ଼ା ଗୋଟେ ବି ଏକ୍ସଟ୍ରା ଲଙ୍ଗ କ୍ୱେଶ୍ଚିନ୍ ତମ ପରୀକ୍ଷାରେ ଆସେନି। ଆଜି ମୁଁ କହିଦେବି କେଉଁ କେଉଁ ଲଙ୍ଗ କ୍ୱେଶ୍ଚିନ୍ ତମ ପରୀକ୍ଷାରେ ଆସେ ଆଉ ଲଙ୍ଗ କ୍ୱେଶ୍ଚିନ୍ କେମିତି ଲେଖାଯାଏ। ପିଲେ, ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଉଛି କ'ଣ ନା ଗୋଟେ କ୍ଲିନ୍ ଆଉ ନିଟ୍ ଡାଇଗ୍ରାମ। ଯେତେବେଳେ ଆମେ ଡାଇଗ୍ରାମ କରୁଛ, ମୁଁ ତୁମକୁ ବାରମ୍ବାର ବି କହିଛି, ସବୁବେଳେ ଫୁଲ୍ ପେଜ୍ ୟୁଜ୍ କରିବ ଆଉ ଲେବଲିଂଟା କ୍ଲିନ୍ କରିବ। ଚିତ୍ର କରିସାରିଲା ପରେ ସ୍କେଲ୍ ଟାଣିକି ଲେବଲିଂ ଗୁଡ଼ାକ ସ୍କେଲ୍ ମାଧ୍ୟମରେ ଟାଣିକି ତାପରେ ଗୋଟେ ଗୋଟେ ରୋରେ ଗୋଟେ କଲମରେ ପୁରା ଧାଡ଼ି ବାନ୍ଧିକି ଲେଖିଦେବ। ତାକୁ ଏଇଟା ଲେବଲିଂ ଆମେ କରିଦେଲେ ପୁରା। ଆଉ ଯେତେବେଳେ ଲଙ୍ଗ କ୍ୱେଶ୍ଚିନ୍ ଆମେ ପ୍ରାକ୍ଟିସ୍ କରୁଛେ, ତ ସବୁ ସେଣ୍ଟେନ୍ସ ଗୁଡ଼ାକ ମନେ ରହିବ ସେତେ ତ ଗ୍ୟାରେଣ୍ଟି ନାହିଁ ନା। ତ ଆମେ କ'ଣ କରିବା ନା ପ୍ରତ୍ୟେକ ସେଣ୍ଟେନ୍ସକୁ ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ଗୋଟେ ସର୍ଟ ୱାର୍ଡ଼ରେ ବା ଗୋଟେ କି ୱାର୍ଡ଼ରେ କନଭର୍ଟ କରିଦେବା, ତାକୁ ଫ୍ଲୋ ଚାର୍ଟ ୱାଇଜ୍ ଲେଖିଦେବା। ମନେକର 1 ନମ୍ବର ସେଣ୍ଟେନ୍ସରେ ଯେଉଁ 1 ନମ୍ବରରେ ଯେଉଁ ସେଣ୍ଟେନ୍ସଟା ଅଛି, ସେ ସେଣ୍ଟେନ୍ସରେ ଗୋଟେ ୱାର୍ଡ଼ ବାଛିବା, ତାକୁ ଲେଖିଦେଲେ। 2 ନମ୍ବର ସେଣ୍ଟେନ୍ସରେ ଗୋଟେ ୱାର୍ଡ଼ ବାଛି ତାକୁ ଲେଖିଦେଲେ। ତ ୱାର୍ଡ଼କୁ ଯାଇକି କନେକ୍ଟ କରି କରି ଆମେ ପୁରା ଲଙ୍ଗ କ୍ୱେଶ୍ଚିନ୍ଟାକୁ ଗୋଟେ କ'ଣ କରିପାରିବା, ଗୋଟେ ରୂପ ଦେଇପାରିବା, ଲଙ୍ଗ କ୍ୱେଶ୍ଚିନ୍ର ରୂପ ଦେଇପାରିବା ସେ ୱାର୍ଡ଼ମାନଙ୍କର ମିଶ୍ରଣକୁ ବା ସମଷ୍ଟିକୁ ନେଇକି। ତ ଏଇଟା କିଛି ଦିନ ପର୍ଯ୍ୟନ୍ତ ଏଇ ଆମ୍ବିଗ୍ୟୁଟିଟା ହେବ, ଥରେ, ଦୁଇଥର, ତିନିଥର, ବଟ୍ ଚାରିଥର ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ ଲେଖିଦେଇଥିବ, ଅଟୋମେଟିକାଲି ତମେ ପେନ୍ ଧରିଥିବ ଆଉ ଲଙ୍ଗ କ୍ୱେଶ୍ଚନ୍ ଲେଖି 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 ପଳାଉଥିବ। ତାହେଲେ ଏତିକ କ୍ୱେଶ୍ଚନ୍ ପ୍ରିପେୟାର କରିବା ବହୁତ ସହଜ, କିଛି ଅସୁବିଧା ନାହିଁ, ସବୁ ଆରାମସେ ହେବ। ପିଲେ, ତମମାନଙ୍କ ମନ ଯଦି କିଛି ଡିଲେମା ରହୁଥିବ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ସବୁ କେମିତି ଆସିଛି, ଦେଖ ମୁଁ ତୁମକୁ 2019 ଆଉ 2018ର କ୍ୱେଶ୍ଚନ୍ସ ଦେଇଦେଇଛି। ଫର୍ଷ୍ଟ ଆମେ ସର୍ଟ ନୋଟ୍ରୁ ଷ୍ଟାର୍ଟ କରିବା। ପିଲେ, 2019ରେ ଦେଖ ଟ୍ୟୁବେକ୍ଟୋମି ଦେଇଥିଲା, ଯେଉଁଟାକି ରିପ୍ରଡକ୍ଟିଭ୍ ହେଲ୍ଥ ଚାପ୍ଟର ଆସିଛି, ପଢ଼ା ହେଇଛି ଟ୍ୟୁବେକ୍ଟୋମି। ତ ଏକ୍ଜାକ୍ଟଲି ଟେଣ୍ଟେଟିଭ୍ କ୍ୱେଶ୍ଚିନ୍ ମାନେ ଏଇ ବର୍ଷ ଧର ହେଇପାରିବ ଭ୍ୟାସେକ୍ଟୋମି ପଡ଼ିଯିବ। ତୁମେ ଜାଣିଥିବ ଟ୍ୟୁବେକ୍ଟୋମି କ'ଣ, ଭ୍ୟାସେକ୍ଟୋମି କ'ଣ। ଟ୍ୟୁବେକ୍ଟୋମି ହେଉଛି ତୁମର ଫିମେଲ୍ ମାନଙ୍କର sterilization process and vasectomy in case for male. ତାପରେ ଫସିଲ୍ସ ଇଭଲ୍ୟୁସନରେ ପଢ଼ା ହେଇଥିଲା, ସେ ଫସିଲ୍ ମାନଙ୍କ ଅନୁସାରେ ଆଡପ୍ଟିଭ୍ ରେଡ଼ିଏସନ୍ ଧର ଆସିଗଲା। ତୁମେ ଆରାମସେ ସେଥିରୁ ତିନି ଚାରୋଟି ପଏଣ୍ଟ ଲେଖିକି ଏକ୍ଜାମ୍ପଲ୍ ବି ଦେଇପାରିବ କନଭର୍ଜେଣ୍ଟ ଆଉ ଡାଇଭର୍ଜେଣ୍ଟ ଇଭଲ୍ୟୁସନର। ତାପରେ ଆଣ୍ଟିବଡି ଟାଇପ୍ସ ଆସିଥିଲା, ଏବେ ତୁମେ ଷ୍ଟ୍ରକ୍ଚର ଆଣ୍ଟିବଡି ଲେଖିଦେଇପାରିବ, ହେଭି ଚେନ୍, ଲାଇଟ୍ ଚେନ୍ ଅଛି, ହିଞ୍ଜ ରିଜନ୍ ଅଛି। କୁଇନ୍ ବି ଆସିଛି ସେକ୍ସ ଡିଟର୍ମିନେସନ୍, ପିଲାଟା ଏପର୍ଯ୍ୟନ୍ତ ପଢ଼ା ହେଇନି, ସେଟା ପଢ଼ା ଆସିଲା ପରେ ଆରାମସେ ତୁମେ କରିଦେଇପାରିବ। HIV, human health and disease ଆସିଥିଲା, ସେମିତି କ୍ୟାନ୍ସର ଡିଟେକ୍ସନ୍ ଯଦି ଆସିଯିବ, କେଉଁ କେଉଁ ପ୍ରୋସେସ୍ ମାଧ୍ୟମରେ ଆମେ କ୍ୟାନ୍ସରକୁ ଡିଟେକ୍ଟ କରିପାରିବା, ତାକୁ ଆମେ ଲେଖିଦେଇପାରିବା। ହ୍ୟୁମୁଲିନ୍ ବାୟୋଟେକ୍ନୋଲୋଜି ଆପ୍ଲିକେସନ୍ ଆସିଛି, ପଢ଼ା ହେଇନି, ଏଟା ପଢ଼ା ହେବ। ତ ଏଇ ଭାବରେ କ୍ୱେଶ୍ଚିନ୍ ଲାଷ୍ଟ ଟାଇମ୍ ଆସିଥିଲା ଆଉ ଏଇ ବର୍ଷ ଟେଣ୍ଟେଟିଭ୍ କ୍ୱେଶ୍ଚିନ୍ ମୁଁ ତୁମକୁ ଦେଇଦେଇଛି। ତାହେଲେ ଆରାମସେ ଯେତିକି କଭର ହେଇଛି ତୁମ କ୍ଲାସ୍ରେ, ଯେତିକି ପଢ଼ା ହେଇଛି, ତୁମେ ଆରାମସେ ତାର 3ରୁ 4ଟି ସେଣ୍ଟେନ୍ସ ଲେଖିଦେଇପାରିବ, କିଛି ଅସୁବିଧା ହେବନି। ସେମିତି ପିଲା 2018 ମସିହାରେ ଦେଖ ଇନେଟ୍ ଇମ୍ୟୁନିଟି ଆସିଛି, ତାହେଲେ ଆଡାପ୍ଟିଭ୍ ଇମ୍ୟୁନିଟି ଆସିପାରେ। ହାର୍ଡି ୱେନବର୍ଗ ପ୍ରିନ୍ସିପଲ୍ ଆସିଛି, ଯେଉଁଟା ରିଆକ୍ସନ୍ ଲେଖିକି 5ଟା ନିୟମ ଲେଖିବାର ଥିଲା ତମର, ତାକୁ ଲେଖିବ। ତୋର ହୋମୋଲୋଗସ୍ ଅର୍ଗାନ ଆସିଗଲା, ତାକୁ ଲେଖିବ, କାହାକୁ କ'ଣ ଡେଫିନେସନ୍, କେଉଁ କେଉଁ ଇଭଲ୍ୟୁସନକୁ କ୍ୟାରି କରେ, ଉଦାହରଣ ଦୁଇଟା ଦେଲ, ତ ଇଏ ଗଲା ତମର ହୋମୋଲୋଗସ୍ ଅର୍ଗାନ। ତାପରେ ଜିନ୍ ଫ୍ଲୋ, ସେମିତି ପିଲେ ଇଭଲ୍ୟୁସନ ଆସିଛି। ଜିନ୍ ଫ୍ଲୋ କ'ଣ, ଜେନେଟିକ୍ ଡ୍ରିଫ୍ଟ ବି ଆସିଯାଇପାରେ। ଜିନ୍ ଫ୍ଲୋଟା, ଜେନେଟିକ୍ ଡ୍ରିଫ୍ଟ ହେଉଛି ସ୍ମଲ୍ ପପୁଲେସନ୍ ପାଇଁକି, ଫାଉଣ୍ଡର ଇଫେକ୍ଟ, ବଟଲନେକ୍ ଇଫେକ୍ଟକୁ ସେଟା କ୍ୟାରି କରେ। ତ ଏସବୁ ଜିନିଷକୁ ଆମେ ଏକ୍ସଟ୍ରା ପଏଣ୍ଟକୁ ଆଡ୍ କରିଦେଇପାରିବା ଜେନେଟିକ୍ ଡ୍ରିଫ୍ଟରେ। ତାପରେ ପିଲେ ରିକମ୍ବିନାଣ୍ଟ ଭ୍ୟାକ୍ସିନ୍ ବାୟୋଟେକ୍ନୋଲୋଜି ଆପ୍ଲିକେସନ୍ ଆସିଛି, ଏଇଟା ପଢ଼ା ହେଇନି, ପ୍ୟାଟେଣ୍ଟ ବି ସେଇ biotechnology application. Gestation and parturition human reproduction ଥିଲା, ଜେଷ୍ଟେସନ୍ ପ୍ରେଗନେନ୍ସି ପିରିୟଡ଼, ପାର୍ଚୁରେସନ୍ ହେଉଛି ବେବି ବର୍ଥ, ସେମିତି ତମର ଲାକ୍ଟେସନ୍ ହେଉଛି ମିଲ୍କ ପ୍ରଡ୍ୟୁସିଂ କ୍ୟାପାବିଲିଟି ଯେଉଁଟା ଥିଲା ମଦର ମାନଙ୍କର ମିଲ୍କ ପ୍ରଡ୍ୟୁସିଂ ପିରିୟଡ଼ଟା ଥିଲା। ହଁ, ତ ସେଇ ଲାକ୍ଟେସନ୍ ପିରିୟଡ଼ରେ କ'ଣ ହୁଏ, କେଉଁ କେଉଁ ହରମୋନ୍ ରେସ୍ପନ୍ସିବଲ୍, କେଉଁ କେଉଁ ପ୍ରୋସେସ୍ ପାଇଁକି କେଉଁ ପର୍ଟିକୁଲାର ହରମୋନ୍ ରେସ୍ପନ୍ସିବଲ୍, କେଉଁ ମିଲ୍କଟା ପ୍ରଡ୍ୟୁସ୍ ହେଲା ତାକୁ କୋଲୋଷ୍ଟ୍ରମ୍ କହନ୍ତି, କୋଲୋଷ୍ଟ୍ରମ୍ରେ କେଉଁ ଆଣ୍ଟିବଡି ଥାଏ। ତ ଏଇଠି ତୁମେ ଚାରି ପାଞ୍ଚଟି ଲାଇନ୍ ପାଇଗଲ। ତାହେଲେ ସବୁବେଳେ ଟ୍ରାଏ କରିବ ପିଲେ, ଯେତେବେଳେ ତୁମେ ସର୍ଟ ନୋଟ୍ ଲେଖୁଛ, the answer should be short and to the point. ସବୁ ସେଣ୍ଟେନ୍ସ ଗୋଟେ ଗୋଟେ ଆଇଡ଼ିଆକୁ କ୍ୟାରି କରୁଥିବ, ତାହେଲେ ଯାଇ ତୁମକୁ ଫୁଲ୍ ମାର୍କସ୍ ମିଳିବ। ସେମିତି ପିଲେ ଏବେ ବଟନୀର ଦେଖିବା। 2019 କ୍ୱେଶ୍ଚିନ୍ ଥିଲା ସ୍ପୋରୁଲେସନ୍, ଯେଉଁଟାକି ରିପ୍ରଡକ୍ସନ୍ ଇନ୍ ଅର୍ଗାନିଜମରୁ ଆସିଛି। ତ ସ୍ପୋରୁଲେସନ୍ ଯେଉଁ ସ୍ପୋର ଫର୍ମେସନ୍ ହେଉଥିଲା, ସେମିତି ବାଇନାରୀ ଫିସନ୍ ତାର ଟେଣ୍ଟେଟିଭ୍ ଗୋଟେ ଆସିପାରେ, ବାଇନାରୀ ଫିସନ୍ କେଉଁ ଅର୍ଗାନିଜମ ମାନଙ୍କ ଦେଖାଯାଏ। ଆଉଟ୍ ବ୍ରିଡ଼ିଂ ଡିଭାଇସେସ୍ ଯେଉଁଟାକି ରିପ୍ରଡକ୍ସନ୍ ଇନ୍ ପ୍ଲାଣ୍ଟରୁ ଆସିଥିଲା, ସେମିତି ଆପୋମିକ୍ସିସ୍ ଲେଖିଦେଇପାରିବ, ଯେଉଁଟାକି ତମର ଥିଲା asexual reproduction mimics the sexual reproduction. Single cell protein strategy in food production ଆମେ ପଢ଼ୁଥିଲେ। ସେମିତି ବାୟୋଫର୍ଟିଫିକେସନ୍ ଯେଉଁଟାକି ତମର ଭିଟାମିନ୍, ତମର ମିନେରାଲ୍ସ ଏସବୁର କଣ୍ଟେଣ୍ଟକୁ ବଢ଼େଇ ଦେଉଥିଲା। tRNA, type of RNA ଯେଉଁଟା ତମେ ମଲିକୁଲାର ବେସିସ୍ରେ ପଢ଼ିବ, ପଢ଼ା ହେଇନି। ସେମିତି ଆଉ ଦୁଇ ପ୍ରକାର RNA ଅଛି, ସେଥିରୁ ମଧ୍ୟ ଗୋଟେ RNA ଆସିପାରେ। ଇକୋଲୋଜିକାଲ ପିରାମିଡ୍ ଇକୋଲୋଜିରେ ପଢ଼ା ହେଇଛି ତମର। ଫୁଡ୍ ଚେନ୍ ଆସିଯିବ, କେତେ ପ୍ରକାର ଫୁଡ୍ ଚେନ୍ ଅଛି, କେଉଁ କେଉଁ ଫୁଡ୍ ଚେନ୍ର ପ୍ରଡ୍ୟୁସର କିଏ, ତମର ପ୍ରାଇମେରୀ ଯେଉଁ କନଜ୍ୟୁମର କିଏ, ସେକେଣ୍ଡାରୀ କନଜ୍ୟୁମର କିଏ, ଏଇଭଳି ଭାବେ ଲେଖିଦେଇପାରିବ। ଗୋଟେ ଫୁଡ୍ ଚେନ୍ର ବି କରିଦେଇପାରିବ। ତେଣୁ ପିଲା, ସର୍ଟ ନୋଟ୍ ମାନେ ନୁହଁ ଯେ ତୁମେ ଡାଇଗ୍ରାମ କରିବନି। ଟ୍ରାଏ କରିବ ସର୍ଟ ନୋଟ୍ରେ ଯେଉଁଠି ପସିବଲ୍ ଡାଇଗ୍ରାମ କରିବ, ତାକୁ ବି କରିଦେଇପାରିବ। ତାପରେ ପିଲେ, ପପୁଲେସନ୍ ଡେନ୍ସିଟି ଆଟ୍ରିବ୍ୟୁଟ୍, ଯେଉଁଟାକି ତୁମକୁ ମୁଁ ଅଲରେଡ଼ି ଲାଷ୍ଟ କ୍ଲାସ୍ରେ ପଢ଼େଇ ଦେଇଛି, ଯେଉଁଟାକି ଅର୍ଗାନିଜିମ୍ ପପୁଲେସନ୍ ଚାପ୍ଟର ଆସିଥିଲା। ତାର ଧର ଆଉ ଗୋଟେ ସେଇଭଳିଆ କ୍ୱେଶ୍ଚନ୍ ନାଟାଲିଟି ପଡ଼ିଯାଇପାରେ ନା ମୋର୍ଟାଲିଟି ପଡ଼ିଯାଇପାରେ। ତ ଏଇସବୁ କ୍ୱେଶ୍ଚନ୍ ଆନ୍ସର୍ ତୁମେ ଦେଇପାରିବ ଇଜିଲି। ସେଠି 2018 ଆସିଥିଲା ପିଲେ ଫୁଡ୍ ଚେନ୍। ଇକୋଲୋଜି ଚାପ୍ଟରରୁ ଧର ପିରାମିଡ଼ ବାୟୋମାସ୍ ପଡ଼ିଗଲା, ଦେଖିବ ଯେଉଁଟା ଅପରାଇଟ୍ ପିରାମିଡ଼ କି ତୁମର କେଉଁ ଇକୋସିଷ୍ଟମର ଅପରାଇଟ୍ ଥାଉଛି, କେଉଁ ଇକୋସିଷ୍ଟମ ଡାଉନୱାର୍ଡ଼ ଥାଉଛି। ତାପରେ ବାୟୋଫର୍ଟିଫିକେସନ୍, ଯେଉଁଟାକି ଷ୍ଟ୍ରାଟେଜିରୁ ଆସିଥିଲା। ସପୋଜ ସିଙ୍ଗଲ ସେଲ୍ ପ୍ରୋଟିନ୍ ଆମେ ଲେଖିଦେଇପାରିବା, ତୁମର ମିଥାଇଲୋଟ୍ରପସ୍, ମିଥାଇଲୋକୋକସ୍ ହଉ କି ତୁମର ସ୍ପାଇରୁଲିନା ହଉ, ତା ବିଷୟରେ ଲେଖିଦେଇପାରିବ। Alcoholic beverage, microbes in human welfare, ତା ବଦଳରେ ତୁମେ ଲ୍ୟାବ୍ ଧର ଏଇ ପରୀକ୍ଷାରେ ଆସି ଲେଖିଦେବ ଲାକ୍ଟିକ୍ ଏସିଡ୍ ବ୍ୟାକ୍ଟେରିଆ କ'ଣ କରେ ଇଏ ନା ମିଲ୍କରୁ କର୍ଡ ପ୍ରଡ୍ୟୁସ୍ କରେ। ଏଇଟା କେଉଁଥିରେ ହେଲ୍ପ କରେ ନା ଆମକୁ ଆମ ଫୁଡ୍ ପ୍ରଡକ୍ସନରେ ହେଲ୍ପ କରେ। ତ କିଭଳି ଭାବରେ ମାନବ ସମାଜ ପାଇଁ ଏଇଟା ହେଲ୍ପଫୁଲ୍, ତାକୁ ଲେଖିଦେଇ ପାରିଲେ। ତାପରେ ବାୟୋଡାଇଭର୍ସିଟି ହଟସ୍ପଟ୍, ବାୟୋଡାଇଭର୍ସିଟି ଚାପ୍ଟର ଆସିଛି, ତାକୁ କାର୍ବନ ସାଇକେଲ ବି ତାର ଗୋଟେ ଅଲ୍ଟରନେଟ୍ରେ ଆସିପାରେ। Operon concept, molecular basis of inheritance, ସେଟା ପଢ଼ା ହେଇନି, ପଢ଼ା ହେବ। କୋଡୋମିନାନ୍ସ ଜେନେଟିକ୍ସ, ସେଟା ପଢ଼ା ହେଇନି, ପଢ଼ା ହେବ। ତ ଏଇଭଳି ଭାବରେ ଦେଖ, ଲାଷ୍ଟରେ ଯେଉଁ କ୍ୱେଶ୍ଚିନ୍ ଆସିଛି, ତ ଠିକ୍ ସେଇଭଳି କିଛି କ୍ୱେଶ୍ଚିନ୍ ଏଇ ଇୟର୍ରେ ଆସିବାର ଚାନ୍ସ ଅଛି। ଏମିତି ନାହିଁ ଯେ କିଛି ଆଉଟ୍ ଅଫ୍ ବକ୍ସ ଆସିଯିବ। ଯେତିକି ବି ତୁମର ପଢ଼ା ହେଇଛି, ଯେଉଁ କ୍ଲାସ୍ ଯେତିକି ପଢ଼ା ହେଇଛି, ଯେତିକି କ୍ୱେଶ୍ଚିନ୍ ଅଛି, ତାର ଟେଣ୍ଟେଟିଭ୍ କ୍ୱେଶ୍ଚିନ୍ ଗୁଡ଼ାକ ତୁମକୁ ଇଜିଲି ଆସିପାରିବ, ତୁମେ କରିପାରିବ। ସେମିତି ପିଲେ, ଡିଫରେନ୍ସ ବିଟୱିନ୍ ଜୁଲୋଜିର 2019 ହୋମୋଲୋଗସ୍ ଆନାଲୋଗସ୍ ଆସିଥିଲା। T lymphocyte, B lymphocyte, amoebiasis, filariasis, ଏ ତିନିଟା ତୁମକୁ ଗୋଟିଏ କରିବାର ଥିଲା। ସବୁ ତୁମେ ଆରାମସେ କରିପାରିବ ନିଶ୍ଚିତ ଭାବରେ। ତିନିଟା ପଏଣ୍ଟ ଲେଖିଦେଇକି ଏକ୍ଜାମ୍ପଲ୍ ଦେଇପାରିବ। ନହେଲେ ଟେଣ୍ଟେଟିଭ୍ ଏଇ ଇୟର୍ ପାଇଁ କ'ଣ ଆସିପାରେ? ହୁଏତ କନଭର୍ଜେଣ୍ଟ ଡାଇଭର୍ଜେଣ୍ଟ ବି ଆସିପାରେ, ଆକ୍ଟିଭ୍ ପାସିଭ୍ ଭିତରେ ଇମ୍ୟୁନିଟି ଆସିପାରେ, ଆଡାପ୍ଟିଭ୍ ଇନେଟ୍ ଭିତରେ ଇମ୍ୟୁନିଟି ଆସିପାରେ, ଡିଫରେନ୍ସ ବିଟୱିନ୍ ଆସିପାରେ। ତ ସବୁତକ ମୁଁ ତୁମକୁ ଲିଷ୍ଟ କରିକି ଗୋଟେ ଦେଇଦେବି ଦେଇଛି, କେଉଁ କେଉଁ ପଏଣ୍ଟ ଲେଖା ହେବ, କ୍ଲାସ୍ରେ ମୁଁ ତ ପଢ଼େଇ ଦେଇଛି। ତାହେଲେ ତୁମେ ନୋଟ୍ ଯଦି ଖେଳେଇବ, ଆରାମସେ ପାଇଯିବ ଯେ କେଉଁ କେଉଁ ପଏଣ୍ଟ ଲେଖିଲେ ତୁମକୁ ମାର୍କ ମିଳିଯିବ। ସେ 2018 ଆସିଲା corpus luteum, corpus albicans, broilers and bilayers, ex vivo and in vivo gene therapy। ତ ଏଥିରେ ବି ତୁମେ ଗୋଟେ ଧରିଲ, ଧର human reproduction, corpus luteum, corpus albicans ଧରିଲ। ସେମିତି ଟେଣ୍ଟେଟିଭ୍ ଏ ବର୍ଷ ପାଇଁ ସ୍ପର୍ମାଟୋଜେନେସିସ୍, ଉଜେନେସିସ୍ ତମେ ଲେଖିଦେଇପାରିବ, gamete production in case of male spermatogenesis, in case of female oogenesis। ତାପରେ ସ୍ପର୍ମାଟୋଜେନେସିସ୍ ସ୍ପର୍ମ ପ୍ରଡ୍ୟୁସ୍ ହେଲା, ଉଜେନେସିସ୍ ତମର ଏଗ୍ ବା ଓଭମ୍ ପ୍ରଡ୍ୟୁସ୍ ହେଲା। ସ୍ପର୍ମାଟୋଜେନେସିସ୍ ତମର ଇନସାଇଡ୍ ଦ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମରେ ହେଇଛି ଆଣ୍ଡ ଏ ପ୍ରୋସେସଟା ଆଫ୍ଟର ପ୍ୟୁବର୍ଟି ତମର ଷ୍ଟାର୍ଟ ହୁଏ, ବଟ୍ ଉଜେନେସିସଟା ତମର କୋଉଠି ଷ୍ଟାର୍ଟ ହୁଏ ନା before the birth of the baby, ଗୋଟେ ଗାର୍ଲ ଚାଇଲ୍ଡର ଷ୍ଟାର୍ଟ ହୁଏ। ତ ଏଇଭଳି ସବୁ ପଏଣ୍ଟସ୍ ଆମେ ପଢ଼ିଥିଲେ କ୍ଲାସ୍ରେ, ତାକୁ ନେଇକି ଆମେ ଗୋଟେ ସର୍ଟ କ୍ୱେଶ୍ଚିନ୍ ବା ଗୋଟେ ସର୍ଟ ନୋଟ୍ ବା ଡିଫରେନ୍ସ ବିଟୱିନ୍ ଆମେ ଲେଖିଦେଇପାରିବା। ତାପରେ ଲେଖ ବ୍ରଏଲର୍ସ ଆଣ୍ଡ ବାଇଲେୟର୍ସ। ବ୍ରଏଲର୍ସ ମାନେ ଯେଉଁ କୁକୁଡ଼ାମାନଙ୍କୁ ମାଂସ ପାଇଁ ଚାଷ କରାଯାଏ ବ୍ରଏଲର୍ସ କହନ୍ତି, ଆଉ ଯେଉଁମାନଙ୍କୁ ଅଣ୍ଡା ପାଇଁ ଚାଷ କରାଯାଏ ତାଙ୍କୁ ବାଇଲେୟର୍ସ କହନ୍ତି। ତୁମେ ଦେଖିବ, ଜଜ୍ କରିବ, ତିନିଟା କ୍ୱେଶ୍ଚିନ୍ ଦିଅ, ତା ଭିତରୁ ଗୋଟେ କ୍ୱେଶ୍ଚିନ୍ ଡେଫିନେଟଲି ପୁରା ଇଜି ଥିବ, ଆଉ ଗୋଟେ କ୍ୱେଶ୍ଚିନ୍ ଟିକେ ମଧ୍ୟମ ଧରଣର, ଆଉ ଗୋଟେ କ୍ୱେଶ୍ଚିନ୍ ଟିକେ କଷ୍ଟ ଥିବ। ତୁମେ ଚୁଜ୍ କର ତମକୁ କୋଉଟା ସହଜ ଲାଗୁଛି, ତମକୁ କୋଉଟା କନଫିଡେଣ୍ଟ ଲାଗୁଛି। ହଁ, ତା ଭିତରେ ତୁମେ ଦୁଇଟା ତିନିଟା ପଏଣ୍ଟ ଜାଣିଛ, ଆଉ ସେ ଦୁଇଟା ତିନିଟା ପଏଣ୍ଟ ଛଡ଼ା ଗୋଟେ ଏକ୍ଜାମ୍ପଲ୍ ବି ଦେଇପାରିବ, ସେଇ କ୍ୱେଶ୍ଚିନ୍ ଆଟେଣ୍ଡ କରିବ। ଦେଖ, ଏଇ ଯେଉଁ 2018 ମସିହାରେ, ହଁ, ଟିକେ ଲାଷ୍ଟ ଦୁଇଟା ହୁଏତ ତୁମକୁ ଦୁଇଟା ତିନିଟା ପଏଣ୍ଟ ପରେ ଆଉ ଟିକେ କନଫିଡେନ୍ସ ଲାଗୁନଥିବ। ତମେ ଚେକ୍ କରିବ ଫାର୍ଷ୍ଟ କ୍ୱେଶ୍ଚିନ୍ଟା, କର୍ପସ୍ ଲୁଟିୟମ୍, କର୍ପସ୍ ଆଲବିକାନ୍, ଆରାମସେ କର୍ପସ୍ ଲୁଟିୟମ୍, କର୍ପସ୍ ଆଲବିକାନ୍ ଲେଖିଦେଇପାରିବ। ତ ଏଇଭଳି ଭାବରେ କ୍ୱେଶ୍ଚିନ୍କୁ ଆଗେ ଜଜ୍ କରିବ, ଗୋଟେ ଗୋଟେ ମିନିଟ୍ ଦେବ କ୍ୱେଶ୍ଚିନ୍କୁ, ଭାବିବ, ଭାବିକି କେଉଁ କ୍ୱେଶ୍ଚିନ୍ଟା ତ ବେଷ୍ଟ ହେବ ସେଇ କ୍ୱେଶ୍ଚିନ୍ଟାକୁ ଟ୍ରାଏ କରିବ। ସେମିତି ପିଲେ, ବଟନୀର ତମର ଯେଉଁ 2019ର ଡିଫରେନ୍ସ ବିଟୱିନ୍ ଥିଲା habitat and niche, somatic embryogenesis and hybridization, parthenocarpy and parthenogenesis। ସେଥିପାଇଁ ତ ଲାଷ୍ଟ ଦୁଇଟା ତମର ଏବେ ଯାଏଁ ପଢ଼ା ହେଇନି, ଆଉ ଗୋଟେ ଅଧା ପଢ଼ା ହେଇଛି, ଯେଉଁ ଫାର୍ଷ୍ଟ ରିପ୍ରଡକ୍ସନ୍ ଅର୍ଗାନିଜମ୍ ପଢ଼ା ହେଇଛି, ଯେଉଁ ସୋମାଟିକ୍ ଏମ୍ବ୍ରିଓଜେନେସିସ୍ଟା, ଆଉ ହାବିଟାଟ୍ ନିଶ୍ଟା କମ୍ପ୍ଲିଟ୍ ହେଇଯାଇଛି। ତ ସେଟା ଯଦି କରିପାରୁଛ ସେଇ ଚାପ୍ଟରରୁ, ତାହେଲେ ନାଟାଲିଟି ମୋର୍ଟାଲିଟି ବି ଆରାମସେ କରିପାରିବ ତମେ। ଜନ୍ମହାର, ମୃତ୍ୟୁହାର ଆମେ ପଢ଼ିଥିଲେ, ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ ବି କରାହେଇଛି, ନାଟାଲିଟି କ'ଣ, ମୋର୍ଟାଲିଟି କ'ଣ, ଏଇଟା ଆଡ୍ କରେ ଟୁ the population, ଏଇଟା ଓମିଟ୍ କରେ, ନାଟାଲିଟି ରେଟ୍ ବଢ଼ିଲେ କ'ଣ ହେବ ପପୁଲେସନ୍ ନା ମୋର୍ଟାଲିଟି ରେଟ୍ ବଢ଼ିଲେ କ'ଣ ହେବ ପପୁଲେସନ୍, ଏସବୁ ଆମେ ଡିସ୍କସନ୍ କରିଛେ। ସେମିତି 2018ରେ ପଢ଼ିଥିଲା genetic diversity, species diversity, biodiversity ଚାପ୍ଟରରୁ, explant and callus, strategy in food ପ୍ରଡକ୍ସନରୁ, ଯେଉଁଟାକି ତାର ଅଲ୍ଟରନେଟ୍ ତମେ ହାଇବ୍ରିଡ୍ ଆଉ ସାଇବ୍ରିଡ୍ ବି ପଡ଼ିବ ଯଦି ସେଇଭଳିଆ ତମେ କରିପାରିବ। ହାଇବ୍ରିଡ୍ ସାଇବ୍ରିଡ୍ ଆମେ ଅଲରେଡ଼ି କ୍ଲାସ୍ରେ ଚାରି ଚାରିଟା ପଏଣ୍ଟ ଡିସ୍କସନ୍ କରିଦେଇଛେ। Nuclear endosperm and cellular endosperm, reproduction in plant ଚାପ୍ଟରରୁ, ଆଉ ତା ଅପୋଜିଟ୍ରେ ତାର ଟେଣ୍ଟେଟିଭ୍ ସେଇଭଳିଆ କ୍ୱେଶ୍ଚିନ୍ କ'ଣ ଆସିପାରେ ନା microsporogenesis, megasporogenesis, production of male ଗ୍ୟାମେଟ୍ସକୁ ମାଇକ୍ରୋସ୍ପୋରୋଜେନେସିସ୍ କହନ୍ତି in case of angiosperm, female କ୍ଷେତ୍ରରେ ତାକୁ ମେଗାସ୍ପୋରୋଜେନେସିସ୍ କହନ୍ତି। ତ ଏଇଭଳି ଭାବରେ ତମକୁ ଚୁଜ୍ କରିବାକୁ ପଡ଼ିବ ଯେ ତମେ କେଉଁ କ୍ୱେଶ୍ଚିନ୍ଟା କରିବାରେ କମ୍ଫର୍ଟେବଲ୍ ଅଛ। ତ ଡେଫିନେଟଲି ତିନିଟା କ୍ୱେଶ୍ଚିନ୍ରୁ ଗୋଟେ କ୍ୱେଶ୍ଚିନ୍ ପୁରା ଭଲସେ ଆସୁଥିବ, ଆଉ ଗୋଟେ କ୍ୱେଶ୍ଚିନ୍ ଯଦି ବି କନଫିଡେଣ୍ଟ ଲାଗୁନଥିବ, ତାମାନେ ଯେ କମ୍ପ୍ଲିଟଲି ଆସିବନି। ତ ତମ ଦେଖିବ ଯେଉଁଟା ତମକୁ ସବୁଠାରୁ ସହଜ ଲାଗିବ, ସେଇଟାକୁ ଆଟେଣ୍ଡ କରିବ। ପିଲେ, ଏବେ ଆସିବା ଲଙ୍ଗ କ୍ୱେଶ୍ଚିନ୍ ସେକ୍ସନକୁ। ଲଙ୍ଗ କ୍ୱେଶ୍ଚିନ୍ ତମର ଏଇଥିରେ ସବୁତକ ଲଙ୍ଗ କ୍ୱେଶ୍ଚିନ୍ ମୁଁ ଲେଖିଦେଇଛି। ଆ ଛଡ଼ା ଆ ବାଦ ଗୋଟିଏ ବି କିଛି ଲଙ୍ଗ କ୍ୱେଶ୍ଚିନ୍ ଆସେନି, because long question ତୁମର ଅଲରେଡ଼ି ଫିକ୍ସଡ ହେଇକି ଥାଏ। ସେତିକି ଲଙ୍ଗ କ୍ୱେଶ୍ଚିନ୍ ଛଡ଼ା ଆଉ କିଛି ବି ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ବି ଏକ୍ସଟ୍ରା ପଡ଼ିବ ନାହିଁ। ସେଥିମଧ୍ୟରୁ 2018ରେ ତୁମର ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ପଡ଼ିଯାଇଥିଲା, ଯେଉଁଥିରେ କି ତୁମକୁ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍କୁ ବର୍ଣ୍ଣନା କରିବାର ଅଛି, ବିଭିନ୍ନ ପାର୍ଟସକୁ ଲେଖିବାର ଅଛି, ତା ସାଙ୍ଗରେ ଗୋଟେ ଡାଇଗ୍ରାମ ବି କରିବାର ଅଛି ୱିଥ୍ ଲେବେଲିଂ। ତାପରେ ସ୍ପର୍ମାଟୋଜେନେସିସ୍, କେମିତି ତୁମର ସ୍ପର୍ମ ପ୍ରଡ୍ୟୁସ୍ ହେଉଥିଲା, ତାକୁ ଲେଖିକି ଫ୍ଲୋ ଚାର୍ଟଟା ଡ୍ର କରିବାର ଥିଲା। ତ ଏଇ ଇୟର୍ରେ ହୁଏତ ପଡ଼ିଯାଇପାରେ ଯେ ଉଜେନେସିସ୍କୁ ଡେସ୍କ୍ରାଇବ୍ କର, ହୁଏତ ପଡ଼ିଯାଇପାରେ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍କୁ ଡେସ୍କ୍ରାଇବ୍ କର। ତ ଏଇଭଳି ଭାବରେ ଏଇ ଚାରିଟା ହେଉଛି ଜୁଲୋଜିର ଫାର୍ଷ୍ଟ ଚାପ୍ଟର ୟୁନିଟ୍ ରିପ୍ରଡକ୍ସନ୍ରୁ ଆସିବ। ବଟନୀରେ ସେମିତି ଡବଲ୍ ଫର୍ଟିଲାଇଜେସନ୍, ଟ୍ରିପଲ୍ ଫ୍ୟୁଜନ୍ ଗୋଟେ long question. Post and pre fertilization event already 2019ରେ ପଡ଼ିଯାଇଥିଲା। ତାପରେ ଡେଭଲପମେଣ୍ଟ ଅଫ୍ ମେଲ୍ ଗ୍ୟାମେଟୋଫାଇଟ୍ସ ଆଉ ଡେଭଲପମେଣ୍ଟ ଅଫ୍ ଫିମେଲ୍ ଗ୍ୟାମେଟୋଫାଇଟ୍ସ ସେଟା ପଡ଼ିଥିଲା 2018ରେ। ମେଲ୍ଟା ପଡ଼ିଯାଇଥିଲା 2019, 2020 କିମ୍ବା 21 ତମ ବେଳେ ହୁଏତ ଫିମେଲ୍ ଗ୍ୟାମେଟୋଫାଇଟ୍ ବି ପଡ଼ିଯାଇପାରେ। ତ ଏତିକି କ୍ୱେଶ୍ଚିନ୍ ହିଁ ତମର ଲଙ୍ଗ କ୍ୱେଶ୍ଚିନ୍ ଆସିବ from the first unit reproduction. ତାପରେ ପିଲେ, ସେକେଣ୍ଡ ୟୁନିଟ୍ ଯେଉଁଟା ଜେନେଟିକ୍ସ ଆଉ ଇଭଲ୍ୟୁସନ୍, ତମର ଏଯାଏଁ ପଢ଼ା ହେଇନି ସେଟା। ଇଭଲ୍ୟୁସନଟା ପାର୍ଟଟା ସରିଯାଇଛି, ଜେନେଟିକ୍ସଟା ପଢ଼ା ହେଇନି। ତ ଇଭଲ୍ୟୁସନ୍ ଯେଉଁ ସବୁ ଲଙ୍ଗ କ୍ୱେଶ୍ଚିନ୍ ଅଛି, ତମେ ସବୁ କରିଦେଇପାରିବ, ଯେଉଁଟାକି ଥିଲା ତ ଡାରୱିନିଜମ୍ ଥିଲା, ଏମ୍ବ୍ରିଓଲୋଜିକାଲ ମର୍ଫୋଲୋଜିକାଲ ଏଭିଡେନ୍ସ ଥିଲା। ମୁଁ ତୁମକୁ ଲଙ୍ଗ କ୍ୱେଶ୍ଚିନ୍ ପୁରା ଦେଇଦେଇଛି, ଲଙ୍ଗ କ୍ୱେଶ୍ଚିନ୍ ସହିତ କେମିତି ଲେଖନ୍ତି, କେଉଁ କେଉଁ ପଏଣ୍ଟ ଗୁଡ଼ାକ ଆଡ଼୍ କରିବାର ଅଛି, ତମେ ଲେଖି ଦେଇଥିଲି ପୁରା। ବାକି ତ ଯଦି ଫାର୍ଷ୍ଟ ଦୁଇଟା ପଢ଼ା ହେଇନି, ଯେଉଁଟାକି କ୍ରୋମୋଜୋମାଲ ଥିଓରି ସେକ୍ସ ଡିଟର୍ମିନେସନ୍, ସେଟା ବହୁତ ଇଜି। ଆମେ ନେକ୍ସଟକୁ ପଢ଼ିବା, ନେକ୍ସଟ କ୍ଲାସ୍ରେ, ନେକ୍ସଟ ୱିକ୍ରେ ଷ୍ଟାର୍ଟ କରିବା। ଆଉ ତୁମର ସେକ୍ସ ଲିଙ୍କ୍ଡ ଇନହେରିଟାନ୍ସ, ଯେଉଁଥିରେ କି ତୁମେ କଲର୍ ବ୍ଲାଇଣ୍ଡନେସ୍, ଦୁଇଟା ରୋଗ ବିଷୟରେ, ଡିଜିଜ୍ ବିଷୟରେ, କଲର୍ ବ୍ଲାଇଣ୍ଡନେସ୍ ବିଷୟରେ ଟିକେ ଲେଖିଦେବ, ହିମୋଫିଲିଆ ବିଷୟରେ ଟିକେ ଲେଖିଦେବ। ଆଉ ଏଇଥିରେ କ୍ୱେଶ୍ଚିନ୍ ହେଉଛି the easiest long question in the biology. ଜୁଲୋଜିର ସବୁଠୁ ଇଜିଏଷ୍ଟ କ୍ୱେଶ୍ଚିନ୍ ହେଉଛି ଏଇ ଦୁଇଟା କ୍ୱେଶ୍ଚିନ୍। ଖାଲି କ୍ରସ୍ କରିଦେବ, ଯଦି ପାଞ୍ଚଟା କ୍ରସ୍ କରିଦେଲ ଆଉ କ୍ରସ୍ ଠିକ୍ ହେଇଗଲା, ପୁରା 7ରୁ 7 ଫୁଲ୍ ମାର୍କ। ସେମିତି ବଟନୀର ଜେନେଟିକ୍ସ ଇଭଲ୍ୟୁସନ୍ କ'ଣ ଆସେ ନା ମେଣ୍ଡେଲ୍ସ ଲ ଅଫ୍ ଇନହେରିଟାନ୍ସ ପଢ଼ା ହେଇନି, ପଢ଼ା ହେବ, ସାର୍ ପଢ଼େଇବେ ବଟନୀ ପାର୍ଟଟା। ତାପରେ ଡିଏନ୍ଏର ଷ୍ଟ୍ରକ୍ଚର ବିଷୟରେ, ଡିଏନ୍ଏ କେମିତି ଗୋଟେ ଡିଏନ୍ଏରୁ ଦୁଇଟା ଡିଏନ୍ଏ ତିଆରି ହୁଏ ରେପ୍ଲିକେସନ୍ ପ୍ରୋସେସ୍ ମାଧ୍ୟମରେ, ଏବଂ ଟ୍ରାନ୍ସଲେସନ୍ କେମିତି ଆର୍ଏନ୍ଏରୁ ପ୍ରୋଟିନ୍ ତିଆରି ହୁଏ, ସେ ସବୁ ହେଲା ଗୋଟେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ତାପରେ ପିଲେ, ବାୟୋଟେକ୍ନୋଲୋଜି ମାତ୍ର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଅଛି, ଯେଉଁଟାକି ରିକମ୍ବିନାଣ୍ଟ ଡିଏନ୍ଏ ଟେକ୍ନୋଲୋଜିଟା କ'ଣ, ସେଟାକୁ ଡେସ୍କ୍ରାଇବ୍ କରିବାର ଅଛି। ତ ଏଇଟା ଗୋଟେ ଟୋଟାଲି ଗୋଟେ ପ୍ରୋସେସଟେ। ଏ ପ୍ରୋସେସକୁ ଆମକୁ ସିକ୍ୱେନ୍ସରେ ଗୋଟେ ମନେ ରଖିବାକୁ ପଡ଼ିବ। ଏଇଟା ପୁରା ସହଜ, ଆରାମସେ ମନେ ରହିଯିବ। ଆଉ ଆର ଡାଇଗ୍ରାମ ବି ଅଛି, ତ ଭଲସେ ଡାଇଗ୍ରାମ କରିକି ଗୋଟେ ସାଇକ୍ଲିକ୍ ୱେରେ, ସାଇକେଲ ମ୍ୟାନରରେ ଗୋଟେ ଡାଇଗ୍ରାମ କରିକି ଆମକୁ ଏ ଲଙ୍ଗ କ୍ୱେଶ୍ଚିନ୍ ଲେଖିବାର ଅଛି। ପିଲେ, ଲାଷ୍ଟ ୟୁନିଟ୍ ଇକୋଲୋଜି ଏନଭାରମେଣ୍ଟ ଯେଉଁଟା ବଟନୀରେ ଯାଉଛି, ସେଥିରେ ଦୁଇଟା ପଲ୍ୟୁସନ୍ ଅଛି, ଏୟାର ପଲ୍ୟୁସନ୍ ଗୋଟେ, ୱାଟର ପଲ୍ୟୁସନ୍ ଗୋଟେ। ଏୟାର ପଲ୍ୟୁସନ୍ 2018ରେ ଆସିଯାଇଥିଲା, ତ ହୁଏତ ତମ ବେଳକୁ ୱାଟର ପଲ୍ୟୁସନ୍ ଆସିପାରେ। ତ ସେ ପଲ୍ୟୁସନ୍ ମାନେ ପଲ୍ୟୁସନ୍ କାହାକୁ କହନ୍ତି, କେମିତି ହୁଏ, କେଉଁ କେଉଁ ସବୁ ପ୍ରିଭେଣ୍ଟିଭ୍ ମେଜର୍ସ ନିଆଯିବ ପଲ୍ୟୁସନ୍କୁ ରୋକିବା ପାଇଁକି, ଏସବୁ ଲେଖାଯାଏ। କିନ୍ତୁ ପିଲା, ସେଟା ମନେ ରଖ, ପଲ୍ୟୁସନ୍ କ୍ୱେଶ୍ଚିନ୍ ଯଦି ଲେଖିବ, ଫୁଲ୍ ମାର୍କସ୍ ଆସିବା ଚାନ୍ସ କମ୍ ଥାଏ। It's better କି ଯଦି ତୁମେ କିଛି ପ୍ରୋସେସ୍ ଗୋଟେ ଲେଖୁଛ, ସେଥିରେ ଅଧିକ ଚାନ୍ସ ଥାଏ। ପ୍ରୋସେସ୍ ଯଦି ଲେଖିଲ, ପୁରା ଟୁ the point ଲେଖିଛ ଆଉ ସବୁ ଠିକ୍ ଅଛି, ତୁମକୁ ଆରାମସେ ଫୁଲ୍ ମାର୍କସ୍ ମିଳିଯିବ। But air pollution, water pollution ହୁଏ ତ ଏମିତି ଥାଇପାରେ ଯେ ଆଉ କିଛି ପଏଣ୍ଟ ବି ଆଡ଼୍ କରାଯାଇପାରେ। ହଁ, ତ ଆଉ କେଉଁ ପିଲା ଯଦି ଅଧିକ ପଏଣ୍ଟସ୍ ଲେଖିଦେଇପାରେ, ତ ସେତେବେଳେ ଚେକ୍ କରାହେବ ଯେ ତୁମେ ସବୁ ପଏଣ୍ଟ ଲେଖିଛ ନା ନାହିଁ। ତ ସେଥିପାଇଁ ବହୁତ ଜଜମେଣ୍ଟାଲ ହେଇଯାଆନ୍ତି ଟିଚର୍ସ। ତ ଏୟାର ପଲ୍ୟୁସନ୍ ଆଉ ୱାଟର ପଲ୍ୟୁସନ୍ ହୁଏ ତ ଫୁଲ୍ ମାର୍କସ୍ ଆସି ନପାରେ, କିନ୍ତୁ ସବୁବେଳେ ଟ୍ରାଏ କରିବ ଯେ ଯେଉଁ ପ୍ରୋସେସେସ୍ ଗୁଡ଼ାକ ଆମେ ପଢ଼ିଛନ୍ତି, ସେ ପ୍ରୋସେସେସ୍ ଗୁଡ଼ାକରୁ ଯଦି ତୁମେ ଲଙ୍ଗ କ୍ୱେଶ୍ଚିନ୍ ଲେଖିଲ ଆଉ ଚିତ୍ରରେ ଠିକ୍ କରିଛ, ଲେବଲିଂ ଠିକ୍ କରିଛ, ତାହେଲେ ପୁରା ଫୁଲ୍ ମାର୍କସ୍ ଆସିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଲା ପିଲେ କ'ଣ ନା ଚିତ୍ର କରିବା। ହୁଏତ କିଛି ପିଲାଙ୍କର ଚିତ୍ର ହେଉଥିବ, କିଛି ପିଲାଙ୍କ ଚିତ୍ର ହେଉନଥିବ। ମୁଁ ତୁମକୁ ସବୁବେଳେ ପିଲେ କହିଛି, ଚିତ୍ରଟା ସୁନ୍ଦର ଦେଖାଯିବା ଆଉ ମାନେ ଭଲସେ ନ ହେବା ଏଇଟା ଇମ୍ପୋର୍ଟାଣ୍ଟ ନୁହଁ। ଯଦି ତୁମେ କଟାକଟି କରିନ, ପରିଷ୍କାର ଭାବରେ କରିଛ ଆଉ ଲେବଲିଂ ଠିକ୍ କରିଛ, ତାହେଲେ ଚିତ୍ରରେ କେହି ମାର୍କ କାଟିପାରିବେ ନାହିଁ। ହଁ, ଚିତ୍ରଟା ହୁଏତ ଗୋଲଟା ସାଇଜ୍ ନ ହେଇଥାଇପାରେ, କିନ୍ତୁ ଲେବଲିଂଟା ଠିକ୍ ଅଛି ନା, ପରିଷ୍କାର ହେଇଛି ନା, କଟାକଟି ହେଇନି ନା, ତାହା ମାନେ ନିଶ୍ଚିତ ଭାବେ ତୁମକୁ ସେଥିରେ ମାର୍କସ୍ ଦିଆଯିବ। କାରଣ ସମସ୍ତଙ୍କର ଆର୍ଟିଷ୍ଟିକ୍ ହ୍ୟାଣ୍ଡ ନଥାଏ, ଆଉ ସେଇଟା ଜଣେ ଟିଚର ସେ ଭଲ ଭାବରେ ବୁଝିପାରେ। ହଁ, ଠିକ୍ ଅଛି, ପିଲାଟା ଆର୍ଟିଷ୍ଟିକ୍ ହ୍ୟାଣ୍ଡ ନାହିଁ, ବଟ୍ ସେ ବୁଝିଛି ଚିତ୍ରଟାକୁ, ଜାଣିଛି ଚିତ୍ରଟା କ'ଣ, କେଉଁ ପାର୍ଟଟା କେଉଁଟାକୁ ଦର୍ଶାଯାଉଛି ସେ ଜାଣିଛି। ତ ଜାଣିଛ, ତାହେଲେ ତୁମେ ଆରାମସେ ଫୁଲ୍ ମାର୍କସ୍ ପାଇବ। ଏବେ ପିଲେ ଦେଖିବା ୱାନ୍ ମାର୍କ କ୍ୱେଶ୍ଚିନ୍। ଏଥିରେ ସବୁ ଚାପ୍ଟର ୱାନ୍ ମାର୍କ କ୍ୱେଶ୍ଚିନ୍ ଗୁଡ଼ା ଦେଇଛି। ତାପରେ ତୁମେ କିଛି ପଢ଼ା ହେଇଛି, କିଛି ପଢ଼ା ହେଇନି। ଯେମିତିକି 2019 ଫର୍ଷ୍ଟ କ୍ୱେଶ୍ଚିନ୍ ଥିଲା, Graafian follicle is present in the ovary of dash. Options ଥିଲା ଏଥିରେ ବିଭିନ୍ନ ଅପସନ୍, ହ୍ୟୁମାନ୍ ଥିଲା, ର୍ୟାଟ୍ ଥିଲା, ସାଲାମେଣ୍ଡର ଥିଲା, ଏମିତି କ'ଣ ଥିଲା। ତ ଆନ୍ସର ଡେଫିନେଟଲି ହ୍ୟୁମାନ୍ ହେବ, କାରଣ ହ୍ୟୁମାନ୍ ରିପ୍ରଡକ୍ସନ୍ ପଢ଼ିଥିଲା ଗ୍ରାଫିଆନ୍ ଫଲିକିଲ୍ ବିଷୟରେ। ସେମିତି ଏମିତି ବହୁତ ସାରା କ୍ୱେଶ୍ଚିନ୍ ଅଛି। ପିଲେ ଦେଖ, ତମର 6 ନମ୍ବର କ୍ୱେଶ୍ଚିନ୍ ଦେଖ, full form of ELISA, human health and disease ପଢ଼ା ହେଇଛି। ଏନଜାଇମ୍ ଲିଙ୍କ୍ଡ ଇମ୍ୟୁନୋସର୍ବେଣ୍ଟ ଆସେ, ସେଇଟା ଆସିପାରିବ। କ୍ୱେଶ୍ଚିନ୍ ନମ୍ବର 5 ଦେଖ, colostrum is rich in dash antibody, IgA। ତାପରେ ଦେଖ, ଲେଖା ହେଇଛି ତମର 8 ନମ୍ବରଟା, Recapitulation theory was postulated by Ernst Haeckel. ତ ଏସବୁ ଗୁଡ଼ା ଆମେ ଅଲରେଡ଼ି କଭର କରିଦେଇଛି, କରିଛନ୍ତି ଯେଉଁ ଚାପ୍ଟର ଗୁଡ଼ାକ, ଆରାମସେ ତୁମେ କରିପାରିବ, କିଛି ଅସୁବିଧା ନାହିଁ। ହଁ, ତ ସେମିତି 2008ରେ ସେମିତି କିଛି କ୍ୱେଶ୍ଚିନ୍ ଆସିଲା। ଯେଉଁ ଯେଉଁ କ୍ୱେଶ୍ଚିନ୍ ଆସିଥିଲା, ମୁଁ ସବୁ ଚାପ୍ଟର ୱାଇଜ୍ ଦେଇଦେଇଛି, ତୁମେ ଚାହିଁଲେ ତାକୁ ରେଫର କରିପାରିବ। ଆଉ ଦେଖ, ଟ୍ରାଏ କର, ଯେଉଁ ଚାପ୍ଟର ପଢ଼ା ହେଇଛି ତୁମେ ସେଇ ଚାପ୍ଟର ଗୁଡ଼ାକ କ୍ୱେଶ୍ଚିନ୍ ଗୁଡ଼ାକ କରିପାରୁଛ ନା କରିପାରୁନ। ଆରାମସେ ସବୁ କରିପାରିବ। ସେମିତି ଏଠି ବଟନୀର ସେମିତି କିଛି କ୍ୱେଶ୍ଚିନ୍ ଦେଇଛି, ଯେମିତିକି ତୁମେ ଦେଖିପାରୁଛ ଲେଖା ହେଇଥିବ, "Nocturnal flower attracts insect by." Nocturnal flower, ରାତିରେ ଯେଉଁ ଫୁଲମାନେ ଫୁଟନ୍ତି, ସେମାନେ ଇନସେକ୍ଟମାନଙ୍କୁ କେମିତି ଆଟ୍ରାକ୍ଟ କରନ୍ତି? ତାଙ୍କ ବାସ୍ନା ଦ୍ୱାରା, ବାଇ ଫ୍ରାଗ୍ରାନ୍ସ। ଏଇଟା ତୁମ ଅପସନ୍ରେ ଥିବ କ୍ୱେଶ୍ଚିନ୍। ସେମିତି ତୁମର ଗୋଟେ 4 ନମ୍ବର କ୍ୱେଶ୍ଚିନ୍ ଦେଖାହେଇଛି, "Fermentation of milk is done by dash." ମିଲ୍କର fermentation କିଏ କରେ? ଲ୍ୟାବ୍, ଲାକ୍ଟିକ୍ ଏସିଡ୍ ବ୍ୟାକ୍ଟେରିଆ। ତ ଯେଉଁଟା ପଢ଼ା ହେଇଛି, ସେଟା ଆରାମସେ କରିପାରିବ। ତବ କାମ ହେଲା ଏବେ କ'ଣ ନା ଏଇ କ୍ୱେଶ୍ଚିନ୍ ଗୁଡ଼ା ଯେତିକି ଅଛି, ତାପରେ ଦେଖିବ ଯେଉଁ ଯେଉଁ ଚାପ୍ଟର ଗୁଡ଼ା ମୁଁ ଲେଖିଦେଇଛି ବ୍ରାକେଟ୍ରେ, ଯେଉଁଟା ପଢ଼ା ହେଇଛି, ସେଇ ଚାପ୍ଟର ଗୁଡ଼ା କ୍ୱେଶ୍ଚିନ୍ ତମେ କରିପାରୁଛ ନା କରିପାରୁନ। ତ ସବୁ କ୍ୱେଶ୍ଚିନ୍ ଆନ୍ସର୍ I am sure କି ତମେ ସମସ୍ତେ କରିପାରିବ। ଏବେ ଚାପ୍ଟର ୱାଇଜ୍ କିଛି ଟେଣ୍ଟେଟିଭ୍ କ୍ୱେଶ୍ଚିନ୍ ଅଛି, ଯେଉଁଟାକି ଆସିପାରେ, ମାନେ ଅଲରେଡ଼ି ଆ ପୂର୍ବରୁ ଏକ୍ଜାମ୍ରେ ଆସିଛି, ହୁଏତ ତମ ବେଳେ ବି ଆସିପାରେ। ଯେମିତି ଧର ହ୍ୟୁମାନ୍ ରିପ୍ରଡକ୍ସନ୍ ଆମର ପଢ଼ା ହେଇଛି ଜୁଲୋଜିରେ, Fertilization occurs in dash: ampulla of fallopian tube. Reproductive ହେଲ୍ଥରୁ, the sterilization process in male is called as dash and in case of female it is called as dash. ତ ମେଲ୍ ମାନଙ୍କ କ୍ଷେତ୍ରରେ ଭାସେକ୍ଟମି, ଫିମେଲ୍ କେସ୍ରେ ଟ୍ୟୁବେକ୍ଟମି। ସେମିତି ସେକ୍ସ ଡିଟର୍ମିନେସନ୍ ପଢ଼ା ହେଇନି, ଇଭଲ୍ୟୁସନ୍ ଧର ପଢ଼ା ହେଇଛି ଆମର, the mutation theory is proposed by Hugo de Vries. ସେମିତି ହ୍ୟୁମାନ୍ ହେଲ୍ଥ ଆଣ୍ଡ ଡିଜିଜ୍ ପଢ଼ା ହେଇଛି, HIV belongs to retrovirus family. ତ ଯେତିକି ପଢ଼ା ହେଇଛି ତୁମେ ଆରାମସେ କରିପାରିବ, କିଛି ଡରିବାର ନାହିଁ। ସବୁତକ ୱାନ୍ ମାର୍କ କ୍ୱେଶ୍ଚିନ୍ ଏନସିଇଆରଟିରୁ ଆସିଥିବ, ନହେଲେ ବ୍ୟୁରୋ ବୁକ୍ରୁ ଯଦି ବି ଆସିଥିବ, ସେ ସବୁ ଯେଉଁ ବୋଲ୍ଡ ଲେଟର୍ ଲେଖା ହେଇଥାଏ କିମ୍ବା ଯେଉଁ ବକ୍ସ ହେଇକି ଥାଏ, ଟେବୁଲ୍ ଫର୍ମରେ ଥାଏ, ସେ ସବୁଥିରୁ ହିଁ ଆସିଥାଏ। ସେମିତି ହେଲେ ବଟନୀରେ ଯେମିତିକି ତୁମର ରିପ୍ରଡକ୍ସନ୍ ଇନ୍ ଅର୍ଗାନିଜମ୍ ଅଛି, Dahlia propagates through dash, answer is root. ସେମିତି ତୁମର exine layer of pollen grain is made up of sporopollenin. ତ ଏଇଭଳି ଭାବରେ ଯେଉଁ ଯେଉଁ ଚାପ୍ଟରଟା ପଢ଼ା ହେଇଛି, ସେ ଚାପ୍ଟର ଗୁଡ଼ା ତୁମେ ଆରାମସେ କରିପାରିବ। ଏବେ ଆସିବା the most important aspect, previous year NEET questions from the chapter taught. ଯେଉଁ ବିଷୟ ତୁମେ ପଢ଼ା ହେଇଛି, ସେଥିରୁ କିଛି ବିଷୟରୁ ଅଳ୍ପ ଗୋଟେ ଦୁଇଟା କ୍ୱେଶ୍ଚିନ୍ ମୁଁ ଦେଇଛି, ଦେଖିବା ଯେ କ'ଣ ଆସିଛି, ଯେଉଁଟାକି ଡାଇରେକ୍ଟଲି ଫ୍ରମ୍ ଏନସିଇଆରଟି। ପିଲେ ମନେ ରଖିଥାଅ, ନିଟ୍ ଏଣ୍ଟ୍ରାନ୍ସ ଯେଉଁ ଅଛି ତୁମର ମେଡ଼ିକାଲ ସାଇନ୍ସ ପାଇଁକି, ସେଥିରୁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ପଡ଼େ, ସବୁତକ ଏନସିଇଆରଟି ବୁକ୍ରୁ ହିଁ ପଡ଼େ। ତୁମେ ଯଦି ଏନସିଇଆରଟି ବୁକ୍କୁ ଥରୋଲି ପଢ଼ିଛ, ତାହେଲେ ସବୁ କ୍ୱେଶ୍ଚିନ୍ ଆନ୍ସର୍ କରିପାରିବ। ଯେମିତିକି ଆମର human health and disease first question, the Widal test is carried out for typhoid fever. CBSE AIPMT 2010ରେ ପଡ଼ିଥିଲା ଆଉ 12ରେ ବି ପଡ଼ିଥିଲା। Common cold differs from the pneumonia in that. Pneumonia ମାନେ କମନ୍ କୋଲ୍ଡଟା କିଭଳି ନ୍ୟୁମୋନିଆ ଠାରୁ ଡିଫର? ଦେଖ, ଅପସନ୍ ନମ୍ବର ଡିରେ pneumonia pathogen infects alveoli, whereas the common cold affects nose and respiratory passage but not the lungs. ପିଲେ, ଏଇ ସବୁ ଆସ୍ପେକ୍ଟଟା ପଢ଼ିବାକୁ ହେଲେ ଆମକୁ ଏନସିଇଆରଟିକୁ ଲାଇନ୍ ବାଇ ଲାଇନ୍ ପଢ଼ିବାକୁ ହେବ। ସେମିତିରେ ବି ଯେତେବେଳେ ମୁଁ ତୁମ କ୍ଲାସ୍ରେ ହ୍ୟୁମାନ୍ ହେଲ୍ଥ ଆଣ୍ଡ ଡିଜିଜ୍ ପଢ଼େଇଥିଲି, ସବୁ ଡିଜିଜ୍ ମାନଙ୍କର ସିମ୍ପଟମ୍ସ ଗୁଡ଼ାକ ବି କହିଥିଲି। ଯଦି ସେ ସିମ୍ପଟମ୍ସ ଗୁଡ଼ାକ ତୁମ ମନ ଥିବ, ତାହେଲେ ଆରାମସେ ଏ କ୍ୱେଶ୍ଚିନ୍ର ଆନ୍ସର୍ ତୁମେ କରିପାରିବ। କାରଣ ଫାର୍ଷ୍ଟ ଅପସନ୍ ଦେଖ, pneumonia is a communicable disease, whereas the common cold is nutritional deficiency. Common cold ଲେଖା ହେଇଛି ନ୍ୟୁଟ୍ରିସନାଲ ଡେଫିସିଏନ୍ସି ହୁଏ କି ନା? କମନ୍ କୋଲ୍ଡଟା କି ଡିଜିଜ୍ ଗୋଟେ? ଭାଇରାଲ ଡିଜିଜ୍। ତ ଏଇଭଳି ଭାବରେ ତମ ସବୁ ଅପସନ୍କୁ ଦେଖିକି ଜଜ୍ କରିପାରିବ what is the right answer. ଏବେ ପିଲେ, ସେ ହ୍ୟୁମାନ୍ ହେଲ୍ଥ ଆଣ୍ଡ ଡିଜିଜ୍ର ପୁଣି ଗୋଟେ question, MALT constitutes about dash percentage of the lymphoid tissue in human body. Direct question, NEET 2017 ଆସିଲା, 50%. ଆମେ କ୍ଲାସ୍ରେ ଡିସ୍କସନ୍ କରିଦେଇଛି। Transplantation of tissue or organs fails often due to non-acceptance by the patient's body. Which type of immune response is responsible for such rejection? ଯୋଉଟା କି cell mediated immune response provided by T lymphocyte. ଏଟା ଯେତେବେଳେ ଆମେ ବି ସେଲ୍ ଆଉ ଟି ସେଲ୍ ଭିତରେ ଡିଫରେନ୍ସ ବିଟୱିନ୍ ପଢ଼ିଥିଲେ ପିଲେ ମନେ ନଥିବ, ଯେଉଁଟାକି ଥିଲା ଆମର humoral immune response, cell mediated immune response, ଆମେ ଏଇଟା ପଢ଼ିଥିଲେ। ତାହେଲେ ଏଇ କ୍ୱେଶ୍ଚନ୍ ଡିରେକ୍ଟଲି ତମର ଏନସିଇଆରଟି ବୁକ୍ରୁ ଆସିଛି। ତାପରେ ପିଲେ, ରିପ୍ରଡକ୍ଟିଭ୍ ହେଲ୍ଥର କ୍ୱେଶ୍ଚିନ୍ ହେଉଛି, which of the following approaches does not give a defined action of contraceptive? First ହେଉଛି ଇଣ୍ଟ୍ରାୟୁଟେରାଇନ୍ ଡିଭାଇସ୍, ଯେଉଁଟା increase phagocytosis of sperm, suppress sperm motility and fertilizing capacity of sperm, ପୁରା ଠିକ୍। ହର୍ମୋନାଲ କଣ୍ଟ୍ରାସେପ୍ଟିଭ୍, ଯେଉଁଠି ତୁମ ପ୍ରୋଜେଷ୍ଟେରନ୍ ହର୍ମୋନ୍କୁ ଇନସର୍ଟ କରାଯାଏ ବଡି ଭିତରକୁ, prevent and retard the entry of sperms, prevent ovulation and fertilization. ସେଟା କ'ଣ କରେ ନା ୟୁଟେରସ୍ର ଲେୟାରଟାକୁ ଫିଲ୍ଦି କରିଦିଏ, ଗୋଟେ unfriendly କରିଦିଏ for the implantation. Vasectomy prevents spermatogenesis, wrong. Barrier method that prevents fertilization. ତ vasectomy କ'ଣ ହୁଏ ନା spermatogenesis ହୁଏ, କିନ୍ତୁ ସ୍ପର୍ମଟା କ୍ୟାରି ହେଇକି ଆସିପାରେନି ଭାସ୍ ଡିଫରେନ୍ସ ଦେଇକି। So that is the wrong answer, ହଁ, that is the wrong statement. So that option is the right one. ତାପରେ ପିଲା, ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି, which one of the following the most widely accepted method for contraception in India?
At present. IUD, intrauterine device, ଏଇଟା ତମର ଅଲରେଡ଼ି ଅନଲାଇନ୍ ଟେଷ୍ଟ ଯେଉଁ ହେଇଥିଲା ସେଥିରେ ବି ଆସିଥିଲା, ସେଥିରେ ବି ପକେଇଥିଲି ମୁଁ, ଆଉ କ୍ଲାସ୍ରେ ବି ବାରମ୍ବାର କହିଛି ବୋଲେ intrauterine device is the best contraceptive method present in India, ଯେଉଁଟାକି ତୁମର AIPMTରେ, ଅଲ୍ ଇଣ୍ଡିଆ PMTରେ ପଡ଼ିଥିଲା 2011 ମସିହାରେ। ତ ଏଇସବୁ କ୍ୱେଶ୍ଚିନ୍ ଯେଉଁ ଚାପ୍ଟରଟା ପଢ଼ା ହେଇଛି ତୁମେ ଦେଖିପାରୁଥିବ, ଦେଖି ତୁମେ ଜଜ୍ କରିପାରୁଥିବ ଯେ ଏଇ ଲେବୁଲ୍ର କ୍ୱେଶ୍ଚିନ୍ ତୁମର ଆସୁଛି। ହଁ, NCERTରେ ହୁଏତ ଆଉ କିଛି ଲେବୁଲ୍ ଟିକେ ବଢ଼େଇ ଦେଇପାରେ, କିନ୍ତୁ ଯାହା ବି ଲେବୁଲ୍ ପଢ଼ା ହେଇଥାଉ ନା କାହିଁକି, ଯେ ତୁମେ NCERTକୁ ଲାଇନ୍ ବାଇ ଲାଇନ୍ ପଢ଼ିଛ, ବୁଝିଛ, କନସେପ୍ଟ କ୍ଲିୟର ହେଇଛ, ତାହେଲେ ଆରାମସେ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଆମେ କରିପାରିବା। ସୋ ଆଜିର ଭିଡ଼ିଓ ଥିଲା ତୁମର କ'ଣ ପାଇଁ କି ନା କେମିତି ପଢ଼ିବ। ନେକ୍ସଟ ଭିଡ଼ିଓରୁ ଆମେ ଦେଖିବା ଯେ ଚାପ୍ଟର ୱାଇଜ୍ ଆମେ କ'ଣ କ'ଣ ସବୁ ପଢ଼ିବାକୁ ହେବ। ତ କିଛି ଆମେ ବୋର୍ଡ଼ କ୍ୱେଶ୍ଚିନ୍ ସଲ୍ଭ କରିବା, କିଛି ଆମେ ତୁମର ଏଣ୍ଟ୍ରାନ୍ସ କ୍ୱେଶ୍ଚିନ୍ ସଲ୍ଭ କରିବା। କେଉଁ ଏଣ୍ଟ୍ରାନ୍ସରେ କେମିତି କ୍ୱେଶ୍ଚିନ୍ ଆସୁଛି, ବୋର୍ଡ଼ରେ ସେ ଚାପ୍ଟରରୁ କି କି କ୍ୱେଶ୍ଚିନ୍ ଆସୁଛି, ଆମେ chapter by chapter next video ସେସନ୍ରୁ ଯିବା।